ଭୂଗୋଳରେ ସୁବର୍ଣ୍ଣରେଖା ରହିଛି। ସୁବର୍ଣ୍ଣରେଖା ଦ୍ୱିତୀୟ ଥର ବନ୍ୟା ଆସି ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ସୁବର୍ଣ୍ଣରେଖାର ବନ୍ୟା ଛାଡ଼ିଛି, ହେଲେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଏବେ ବି କମି ନାହିଁ। ତେବେ ଏ ଚିତ୍ର ଦେଖୁଥିବେ, କ୍ୟାମେରାକୁ କହିବି, ଇଏ ହେଉଛି ସେ ସୁବର୍ଣ୍ଣରେଖା ନଦୀର 200 ମିଟର ଦୂରରେ ଥିବା ଏ ତଳିଆ ଅଞ୍ଚଳ। ଏଠି ଥରେ ପାଣି ପଶିଲେ ପାଖାପାଖି ଗୋଟିଏ ମାସ ଲାଗେ ପାଣି ନିଷ୍କାସନ ପାଇଁ। ତେବେ ଯେଉଁ ଚାଷୀମାନେ ଚାଷ କାମ କରିଥିଲେ, ତାହା ସମ୍ପୂର୍ଣ୍ଣ ପଚି ସଢ଼ି ଉଜୁଡ଼ି ଯାଇଛି। ତେବେ ଏ ଚିତ୍ର ଦେଖି ବୟାନ କରୁଥିବେ ଯେ ଗୋଟିଏ ବର୍ଷର ରୋଜଗାର ଯେ ଯେଉଁ ରହିଛି ସୁବର୍ଣ୍ଣରେଖା ଛଡ଼େଇ ନେଇଛି, ତେବେ ତାଙ୍କ ପରିବାର ପ୍ରତିପୋଷଣ କେମିତି କରିବେ, ସେ ନେଇ ଚାଷୀମାନେ ରହିଛନ୍ତି ଚିନ୍ତାରେ। ତେବେ ଆମ ସହିତ ବି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ବର୍ଷ ସୁବର୍ଣ୍ଣରେଖା ଦ୍ୱିତୀୟ ଥର ବନ୍ୟା କିଏ ରକମ କେଉଁ ଭଳି ବିଭୀଷିକା ଦେଖେଇଥିଲା?
ଆମର ସମସ୍ତେ କୃଷିଜୀବୀ ଏବଂ ତାଙ୍କର ଧାନ ଚାଷ ଏବଂ ପରିବା ଚାଷ ଉପରେ ସେମାନଙ୍କ ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ବର୍ତ୍ତମାନ ସେମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି ଆଉ ଯେ କେମିତି ପରିବା ପ୍ରତିପୋଷଣ କରିବେ ଏବଂ ଧାନ ଫସଲ ଉଜୁଡ଼ି ଯାଇଛି। ପ୍ରାୟ 2500 ହେକ୍ଟର ଜମିରେ ଧାନ ଫସଲ ଏବଂ ପ୍ରାୟ 300 ହେକ୍ଟର ଜମିରେ ଆମର ଆରୁହାବର୍ତ୍ତୀ ପଞ୍ଚାୟତରେ 200 ପରିବାର ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ତେଣୁ ସରକାରଙ୍କର ପରବର୍ତ୍ତୀ ବନ୍ୟା ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମକୁ ମାନେ ଅପେକ୍ଷା କରିଛନ୍ତି ଯେ କେମିତି ପରିବାର ପ୍ରତିପୋଷଣ କରିବେ। ତେଣୁ ଧାନ ଉପରେ ତାଙ୍କର ପରିବାର ପ୍ରତିପୋଷଣ ହେଉଥିଲା ଏବଂ ପନିପରିବା ସମ୍ପୂର୍ଣ୍ଣ ଫସଲ ଉଜୁଡ଼ି ଯାଇଛି। ସମସ୍ତେ ହାତ ଟେକି ବସିଛନ୍ତି ସରକାରଙ୍କ ନିଷ୍ପତ୍ତି ଅପେକ୍ଷାରେ।
ନିଶ୍ଚିତ ଭାବେ ଆମ ସହିତ ବି ଆଉ ଜଣେ ମାଉସୀ ଅଛନ୍ତି, ଆଲୋଚନା। ମାଉସୀ, ଯେଉଁ ବନ୍ୟା ଆସିଲା, ଏ ବନ୍ୟାରେ କେମିତି ଜୀବନଯାପନ କରୁଥିଲେ ଆଜ୍ଞା?
ବହୁତ କଷ୍ଟ। ଆମ ଆରୁହାବର୍ତ୍ତୀ ଗ୍ରାମର ଲୋକମାନେ ତ ପାଣି ଘେରରେ ଏମିତି କଷ୍ଟରେ ରହୁଥିଲେ, ବାହାରି ପାରୁନଥିଲେ। ସରକାରଙ୍କ ତରଫରୁ କିଛି ରିଲିଫ ମଧ୍ୟ ମିଳିଛି, ଚୁଡ଼ା ଆଉ ରନ୍ଧା ଖାଦ୍ୟ ବି 2 ଦିନ ଧରି ଦିଆହେଇଛି। ପଞ୍ଚାୟତ ଅଫିସର ଲୋକମାନେ ପାଣିରେ ପହଁରି ଆସିକି ନେଇ ଖାଇଛନ୍ତି।
ସ୍ୱାସ୍ଥ୍ୟ ସେବା?
ସ୍ୱାସ୍ଥ୍ୟ ସେବା ବି ଯୋଗାଣିଆ ହେଇଛି। ସାର୍ ଆସିଥିଲେ ଏବଂ ମେଡ଼ିସିନ ଗାଁ ଗାଁ ଘର ଘର ଘୁରିକି ଦେଇଛନ୍ତି। ଲୋକମାନେ ବି ଉପକୃତ ହେଇଛନ୍ତି।
ସବୁଠୁ ବଡ଼ କଥା ମାଉସୀ, ଆପଣ ଯେତେ ବନ୍ୟାରେ ବୁଡ଼ି ରହିଥିଲେ, କେତେ ପାଣିରେ ବୁଡ଼ି ରହିଥିଲେ, ଯିବା ଆସିବା କେମିତି କରୁଥିଲେ, ହାଟ ବଜାର କେମିତି କରୁଥିଲେ?
ହାଟ ବାଜାର ତ କହିବା କଥା ନାହିଁ, କେହି ବାହାରି ପାରୁନଥିଲେ ଘରୁ। କିଏ ବି ଗଳେ ପେଟେ ପାଣିର ପଶିକି ଯାହା ଘରେ ପୁରୁଷ ଲୋକ ଅଛନ୍ତି ଯାଇକି ହାଟ ବାଟ କରୁଥିଲେ, ନହେଲେ କେହି ବି କରିପାରୁନଥିଲେ। ବହୁତ ଅସୁବିଧାର ସମ୍ମୁଖୀନ ହଉଥିଲେ ଏବଂ ତାଙ୍କ ପିଲା ଛୁଆକୁ ନେଇକି ବହୁତ କଷ୍ଟ ଅନୁଭବ କରୁଥିଲେ।
ନିଶ୍ଚିତ ଭାବେ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ ମାଉସୀ ଯେ ଏଭଳିର ଯେଉଁ ବନ୍ୟାର ବିଭୀଷିକା ରହିଥିଲା, ସେ ନିଶ୍ଚୟ ଜୀବନଯାପନକୁ ଅସ୍ତବ୍ୟସ୍ତ କରିଦେଇଛି। ଆମ ସହିତ ବି ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ କ'ଣ ରିଲିଫ ସବୁ ମିଳିଛି?
କ'ଣ କହିବି, ଆମ ଆରବର୍ତ୍ତୀ 1 ନମ୍ବର ଗ୍ରାମର, ମୁଁ ମନୁନଗର ୱାର୍ଡ଼ର 12 ନମ୍ବର ୱାର୍ଡ଼ ମେମ୍ବର ମନୁନଗର ଆମେ। ତେଣୁ 3ଟା ୱାର୍ଡ଼ ଆମର, ତେଣୁ 3ଟା ୱାର୍ଡ଼ର 250 ଘର, ତେଣୁ ସେମାନେ ପୁରା ଜଳମଗ୍ନ। ସରକାର ତରଫରୁ ଯେଉଁ ଚୁଡ଼ା ଗୁଡ଼ ଦିଆହେଲା, ସେଇଟା ହେଉଛି ସମୁଦ୍ରକୁ ଶଙ୍ଖେ।
ଓକେ, ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସୁବର୍ଣ୍ଣରେଖାରୁ ତ ପାଣି କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ସରୁନାହିଁ। ଲୋକମାନେ ଏବେ ବି ହଇରାଣ ହରକତ ହେଉଛନ୍ତି, ଏବେ ବି ଜୀବନଯାତ୍ରା ସ୍ୱାଭାବିକ ହେଇପାରୁନି। ସେପଟେ ସାଳନ୍ଦୀ ଭଦ୍ରକର ଦୁଃଖ ସାଜିଛି। ଚଳିତ ଥର ସାଳନ୍ଦୀ ଲୋକଙ୍କୁ କନ୍ଦଉଛି, ଭଦ୍ରକବାସୀଙ୍କୁ। ଏବେ ବି ଯଦି ଆମେ କହିବା ବିପଦ ସଂକେତରୁ ଟିକେ ନାକୁ ତଳେ ରହିଛି ସାଳନ୍ଦୀ, ଯେଉଁଥିପାଇଁ ତଳିଆ ଅଞ୍ଚଳରେ ଏବେ ବି ପାଣି ଜମି ରହିଛି। ଦୀପ୍ତି ରହିଛନ୍ତି। ଦୀପ୍ତି, ଏବେ ବି ଭଦ୍ରକ ଯଦି ଆମେ କହିବା ସାଳନ୍ଦୀର ଭୟ ଭଦ୍ରକବାସୀଙ୍କୁ ରହିଛି, ପାଣି ବିପଦ ସଂକେତ ପୁରା ପାଖାପାଖି ରହିଛି।
ନିଶ୍ଚିତ ଭାବରେ ନୀଳିମା, ଆମେ 2 ଘଣ୍ଟା ପାଖାପାଖି ହେବ ପାଣି ସ୍ଥିର ରହିଛି, ଯେଉଁଠିକି ସାଳନ୍ଦୀ ନଦୀ ଯେତିକି କୁହାଯାଉଥିଲା ଯେହେତୁ ବିପଦ ସଂକେତର ପାଖାପାଖି ପ୍ରବାହିତ ହେଉଛି, 2 ଘଣ୍ଟା ଧରିକି ପାଣି ସେଇ ସ୍ଥିର ରହିଛି। ଯେହେତୁ ରାଜଘାଟ ଠାରେ 17 ଫୁଟରେ ବିପଦ ସଂକେତ ରହିଛି, କିନ୍ତୁ ଯେହେତୁ ବର୍ତ୍ତମାନ ସେଇ ପାଣି 16 90ରେ ପ୍ରବାହିତ ହେଉଛି, ଯେହେତୁ ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହିଥିବ, ଯଦି ପୁଣି ନିଶ୍ଚିତ ଭାବରେ ହଦଗଡ଼ ଡ୍ୟାମ୍ ଗେଟ୍ ଖୋଲିବ ଏବଂ ପାଣି ମଧ୍ୟ ବଢ଼ୁଛି। ଏବଂ ଯେଉଁ ତଳିଆ ଅଞ୍ଚଳ ଯେଉଁ କଥା କହିଲେ ଆପଣ, ଯେହେତୁ ଚାଷ ଜମିରୁ ଏବେ ବି ପାଣି ନିଷ୍କାସନ ହେଇନାହିଁ, ପୁଣି ଥରେ ପାଣି ଆସିଲାଣି, ଯେହେତୁ କେଉଁଠି ନା କେଉଁଠି ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ପୁରା ଦୁଃଖର କାରଣ ସାଜିଛି ସାଳନ୍ଦୀ। ଏବଂ ଆମେ କହିପାରିବା ତିହିଡ଼ି ବ୍ଲକରେ 8 ଗୋଟି ପଞ୍ଚାୟତ ଯେପରି ଭାବରେ ତଳ, ବିଶେଷ କରିକି ତଳ ଗୋପବିନ୍ଧାରେ ଦୁଇ ଦୁଇଟି ଘାଇ ହେବା ଦ୍ୱାରା ନଦୀରେ ଲୋକମାନେ ନାହିଁ ନଥିବା ପାଖାପାଖି 20ଟି ଗାଁରେ ଜଳମଗ୍ନ ହୋଇଥିଲା ସେଇ ଗୋଟିଏ ପଞ୍ଚାୟତରେ, ଯାହାଫଳରେ କି ଲୋକମାନେ ଅସୁବିଧାର ପାଖାପାଖି 2000 ଲୋକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବଂ ସେହିପରି ଭାବେ ଯଦି ଦେଖିବେ ବାରସର ଗୋବିନ୍ଦପୁର ଏବଂ ଯଦି କହିବେ କାଁପଡ଼ା, ଏସବୁରେ ଚାଷ ଜମିରେ ଏବେ ବି ପାଣି ଜମି ରହିଛି। ପୁଣି ଥରେ ଯେତେବେଳେ ନଦୀର ପାଣି ବଢ଼ୁଛି, କେଉଁଠି ନା କେଉଁଠି ଅନ୍ନପାଳ ପଞ୍ଚାୟତର, ବିଶେଷ କରି ଭଦ୍ରକ ବ୍ଲକର ଅନ୍ନପାଳ ପଞ୍ଚାୟତର ଯେଉଁ ବିଷ୍ଣୁପୁର ବିନ୍ଧା ପଞ୍ଚାୟତ, ଏଇ ଦୁଇଟି ପଞ୍ଚାୟତ ନିଶ୍ଚିତ ଭାବରେ ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ହେବା ନେଇକି ଆଶଙ୍କା କରାଯାଉଛି। ଏବଂ ଯେଉଁ ତ୍ୱରିତ ଭାବେ ଯେଉଁ କୁହାଯାଉଛି ଯେଉଁ ଘାଇ ମରାମତି କରାଯାଉଥିଲା, କିନ୍ତୁ ଏ ପାଣି ଯେତେବେଳେ ପୁଣି ବଢ଼ୁଛି, କେଉଁଠି ନା କେଉଁଠି ପୁଣି ଥରେ ସେ ସମସ୍ୟା ଦେଖା ଦେଇପାରିବ ଏବଂ ସେ ଘାଇରେ ପୁଣି ପାଣି ପ୍ରବାହିତ ହେବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଯେଉଁ କଥା କୁହାଯାଉଛି, ଯେହେତୁ ଆପଣ ଜାଣିଛନ୍ତି, ଯେହେତୁ ଚାନ୍ଦବାଲି ବ୍ଲକରେ ଅନେକ ଗାଁ ବି ଏବେ ବି ମଧ୍ୟ ପାଖାପାଖି 4ଟି ପଞ୍ଚାୟତରେ ଏବେ ବି ମଧ୍ୟ ଜଳମଗ୍ନ ରହିଛି ଏବଂ ପାଣି ମଧ୍ୟ ଗାଁରେ ରହିଛି। ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରିକି ବୈତରଣୀ ଏବଂ ସାଳନ୍ଦୀ ଏଇ ଦୁଇଟି ନଦୀରେ ଯେତେବେଳେ ବନ୍ୟା ଆସୁଛି, କେଉଁଠି ନା କେଉଁଠି ଅନେକ ଗାଁ ଏବଂ ପୁରାପୁରି ଜିଲ୍ଲାବାସୀଙ୍କର ଦୁଃଖ ଆଣିଦେଉଛି। ଏବଂ ବିଶେଷ କରିକି 4ଟି ବ୍ଲକ, ବିଶେଷ କରି ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ଏବଂ ଭଦ୍ରକ ଯେଉଁ ରହିଛି, ଏସବୁ କେଉଁଠି ନା କେଉଁଠି ସାଳନ୍ଦୀ ଏବଂ ବୈତରଣୀ ପାଇଁ ନିଶ୍ଚିତ ଭାବରେ ଦୁଃଖର କାରଣ ସାଜିଛି। ଏବଂ ଅନେକ ଚାଷ ଜମି ଏବେ ବର୍ତ୍ତମାନ ଜଳମଗ୍ନ ହେଇଛି, ଯାହାକୁ ନେଇକି ତ୍ୱରିତ କିପରି ଭାବରେ ରିଷ୍ଟୋରେସନ୍ କାର୍ଯ୍ୟ କରାଯିବ ତାହାକୁ ନେଇକି ମଧ୍ୟ ମନ୍ତ୍ରୀ ଗସ୍ତ କରିଥିଲେ ଏବଂ ବନ୍ୟା କ୍ଷୟକ୍ଷତିରେ ନେଇକି ମଧ୍ୟ ବୁଲି ସ୍ଥିତି ଦେଖିଥିଲେ, କିପରି ଭାବରେ ପାଣି କେଉଁ ଜାଗାରେ ରହିଛି ଏବଂ କ'ଣ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି ତାକୁ ନେଇକି ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ ପ୍ରଶାସନିକ ତରଫରୁ କରାଯାଇଛି। ଏବଂ ଯଦି ଦେଖିବେ ପାଖାପାଖି ଏସବୁ ବ୍ଲକରେ ବର୍ତ୍ତମାନ
ଦୀପ୍ତି, ବର୍ଷା ହେଉଛି କି? କାରଣ ଦେଖନ୍ତୁ, ଗତକାଲି ଠାରୁ ଯଦି ଦେଖିବା ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ତ ଭଦ୍ରକରେ ବର୍ଷା ହେଉଛି କି ବର୍ତ୍ତମାନ, ନା ପାଗରେ ଟିକେ ପରିବର୍ତ୍ତନ ଆସିଛି? ଯଦିଓ ଜଳସ୍ତର ନଦୀରେ ରହିଛି, କିନ୍ତୁ ପାଗରେ ଟିକେ ପରିବର୍ତ୍ତନ ଆସିଛି କି?
ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ, ଆଉ ଦେଖିବାକୁ ଚାହିଁବି, ଯେହେତୁ ସକାଳେ ମେଘାଚ୍ଛନ୍ନ ରହିଥିଲା ଆକାଶ, କେଉଁଠି ନା କେଉଁଠି ବର୍ତ୍ତମାନ ପରିବର୍ତ୍ତନ ହେଇଛି, ଯେହେତୁ ଖରା ରହିଛି। କିନ୍ତୁ ଗତକାଲି ପୁରାପୁରି ବର୍ଷା ଏବଂ ମେଘାଚ୍ଛନ୍ନ ରହିଥିଲା, କିଛି ସମୟ ପାଇଁ ଖରା ଆସିଥିଲା। ଆଜି ବି ମଧ୍ୟ ଯେହେତୁ ସକାଳୁ ସକାଳୁ ଆକାଶ ମେଘାଚ୍ଛନ୍ନ ଥିଲା, ବର୍ତ୍ତମାନ କିନ୍ତୁ ଯେହେତୁ ପାଗର ପରିବର୍ତ୍ତନ ହେଇଛି, ଖରା ଆସିଛି। କୁହାଯାଉଛି ଯଦି ଉପର ମୁଣ୍ଡର ବର୍ଷା ଯଦି କମିଯାଏ ତାହେଲେ ନିଶ୍ଚିତ ଭାବରେ ନଦୀର ପାଣି ମଧ୍ୟ କମିବ। ଏବଂ ଯେହେତୁ ଡ୍ୟାମକୁ ଯେଉଁ ପରିମାଣରେ, ଯେହେତୁ ଉପର ମୁଣ୍ଡରେ ହଦଗଡ଼ ଡ୍ୟାମ୍ ରହିଛି, ହଦଗଡ଼ ଡ୍ୟାମକୁ ଯେଉଁ ପରିମାଣରେ ପାଣି ପଶିବ ସେଇ ପରିମାଣ ହିସାବରେ ହିଁ ଛଡ଼ାଯିବ ଯାହା କୁହାଯାଉଥିଲା। ଯେହେତୁ ୟା ଉପରେ ତୀକ୍ଷ୍ଣ ସାଳନ୍ଦୀ ଡିଭିଜନ ନଜର ରଖିଛି କିପରି ଭାବରେ ପାଣିକୁ କଣ୍ଟ୍ରୋଲ କରିହେବ ଏବଂ ଯେହେତୁ ସାଳନ୍ଦୀ ଏବଂ ନାଳିଆ ନଦୀରେ ଯଦି ପୁଣି ଥରେ
ମୋଟ ଉପରେ ଯଦି କହିବା, ସ୍ଥିତିରେ ବିଶେଷ କିଛି ସୁଧାର ଆସିନି, ଯଦିଓ ପାଣିପାଗରେ ଟିକେ ଟିକେ ସୁଧାର ଆସୁଛି, କେତେବେଳେ ବର୍ଷା ହେଉଛି ତ କେତେବେଳେ ଖରା ହେଉଛି, କିନ୍ତୁ ଏବେ ବି ସକ୍ରିୟ ରହିଛି ଲଘୁଚାପ, ଯାହାର ପ୍ରଭାବରେ ବର୍ତ୍ତମାନ ସୁଦ୍ଧା ବି ୱାର୍ଣ୍ଣିଂ ରହିଛି ପାଣିପାଗ ବିଭାଗ ତରଫରୁ କି 6 ଜିଲ୍ଲାକୁ ଅରେଞ୍ଜ ଏବଂ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି ପ୍ରବଳ ବର୍ଷାକୁ ଆଖି ଆଗରେ ରଖି। ଆପଣ ଦୃଶ୍ୟ ଦେଖୁଛନ୍ତି ବିଭିନ୍ନ ଜାଗାର, କେନ୍ଦ୍ରାପଡ଼ା, ଗଜପତି, ଭଦ୍ରକ, ନବରଙ୍ଗପୁରର ଦୃଶ୍ୟ ରହିଛି ସାମ୍ନାରେ। ବର୍ଷା ତୁହାକୁ ତୁହା ହେଉଛି ବିଭିନ୍ନ ଜାଗାରେ। ଯଦି ଆମେ କହିବା, ନଦୀର ଜଳସ୍ତର ବିପଦ ସଂକେତ ପାଖାପାଖି ରହିଛି। ଧୀରେ ଧୀରେ ପାଣି ଖସୁଛି ସତ, କିନ୍ତୁ ତଳିଆ ଅଞ୍ଚଳରେ ଏବେ ବି ପାଣି ରହିଛି। ଆପଣ ୱିଣ୍ଡୋରେ ଦେଖିପାରୁଛନ୍ତି କେନ୍ଦ୍ରାପଡ଼ା ଦୃଶ୍ୟ। କେନ୍ଦ୍ରାପଡ଼ାରେ ବି ପ୍ରବଳ ବର୍ଷା ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ରାଜକନିକା ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଥିଲା। ଗଜପତି କଥା ଯଦି ଆମେ କହିବା, ବଂଶଧାରାରେ ମଧ୍ୟ ଜଳସ୍ତର ଯଦିଓ ବର୍ତ୍ତମାନ ଟିକେ କମିଛି, କିନ୍ତୁ ଯେହେତୁ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶୁଛି, ମାନେ ଡ୍ୟାମ୍ରୁ ପାଣି ଛଡ଼ାଯାଇଛି, ତଳିଆ ଅଞ୍ଚଳରେ ପାଣି ପଶୁଛି, ବ୍ରିଜ୍ ଉପରେ ମଧ୍ୟ ପାଣି ବହୁଥିବାର ଦେଖିବାକୁ ମିଳିଛି। ସେଭଳି ଭାବରେ ଭଦ୍ରକରେ ସାଳନ୍ଦୀ ପାଖାପାଖି ବିପଦ ସଂକେତରେ ରହିଛି। ହଦଗଡ଼ ଡ୍ୟାମ୍ରୁ ଜଳ ଯେଉଁ ହିସାବରେ ନିଷ୍କାସିତ ହେବ ସେହି ଅନୁଯାୟୀ ଆମେ କହିବା ସାଳନ୍ଦୀର ଜଳସ୍ତର ବଢ଼ିବ ଏବଂ କମିବ, କିନ୍ତୁ ଲୋକମାନେ ଏବେ ବି ହଇରାଣ ହରକତ ହେଉଛନ୍ତି। ସେପଟେ ନବରଙ୍ଗପୁରରେ ମଧ୍ୟ ବିଭିନ୍ନ ଚାଷ ଜମିରେ ପାଣି ପଶିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ମୋଟ ଉପରେ ଯଦି ଆମେ କହିବା, ପାଣିପାଗର ଯେଉଁ ଖେଳ ରହିଛି ଓଡ଼ିଶାକୁ କାଳ ହୋଇଛି। ଯଦିଓ ଚଳିତ ଥର ଏଲନିନୋର ଆଶଙ୍କା କରାଯାଉଥିଲା, କିନ୍ତୁ ଏ ଲଘୁଚାପ ଜନିତ ବର୍ଷା ଫଳରେ ସ୍ୱାଭାବିକ ଠାରୁ ଢେର ଅଧିକା ବର୍ଷା ହେଇଛି, ଯେଉଁଥିପାଇଁ ଜଳତାଣ୍ଡବ ଦେଖିବାକୁ ମିଳିଛି ପୁରା ଓଡ଼ିଶାରେ। ଉତ୍ତରରୁ ଦକ୍ଷିଣ, ପଶ୍ଚିମରୁ ପୂର୍ବ, ସବୁ ଯଦି ଆମେ କହିବା ରାଜ୍ୟର ସମସ୍ତ ଜିଲ୍ଲା ପ୍ରାୟତଃ ପ୍ରଭାବିତ ହୋଇଛନ୍ତି ଏବଂ ଖାସ କରି ଜନଜୀବନ ବ୍ୟାହତ ହୋଇଛି ଏବଂ ଚାଷ କାର୍ଯ୍ୟ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଗୋପାଳ ରହିଥିଲେ କୋରାପୁଟରୁ, ଭୋଗରାଇରୁ ରହିଥିଲେ ପ୍ରଦୀପ, ଜିତେନ୍ଦ୍ର ରହିଥିଲେ ଗଜପତିରୁ ଏବଂ ଦୀପ୍ତି ରହିଥିଲେ ଆମ ସାଥିରେ ଭଦ୍ରକରୁ। ସମସ୍ତଙ୍କୁ ଅନେକ ଅନେକ।